ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ବଲାଙ୍ଗୀର ଗସ୍ତ। କୋଭିଡ-19 ହସ୍ପିଟାଲର କଲେ ପରିଦର୍ଶନ ଏବଂ ସମୀକ୍ଷା। ବଲାଙ୍ଗୀର ସହର ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲର 20 ଶଯ୍ୟା ବିଶିଷ୍ଟ, ଯେଉଁଥିରେ ଆଜି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ କିସ୍ ପରିସରରେ ଥିବା କୋଭିଡ-19 ହସ୍ପିଟାଲର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଥିଲେ। ଆଜି ସକାଳ 10ଟା 30 ସମୟରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର କିସ୍ ପରିସରରେ ଥିବା ହେଲିପ୍ୟାଡ୍ରେ ଅବତରଣ ପରେ ବଲାଙ୍ଗୀର ରାଜୀବ ନଗର ସ୍ଥିତ ଥିବା କିସ୍ ବିଶ୍ୱବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ-19 ହସ୍ପିଟାଲରେ ଥିବା 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଓ 10 ଶଯ୍ୟା ବିଶିଷ୍ଟ ଏସ୍ଡିୟୁ ବୁଲି ପରିଦର୍ଶନ କରି ସ୍ଥିତି ଓ ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ବିଭାଗ, କିମ୍ସ ଡାକ୍ତର ଓ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି। କୋଭିଡ-19 ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହିତ ଆଲୋଚନା କରି ସେମାନଙ୍କ ଉତ୍ସାହ ବଢ଼ାଇଥିଲେ। ଏହା ସହ ଶାସନ ସଚିବ ଓ 5ଟି ସଚିବ କରୋନା ମୁକାବିଲା ସକାଶେ ଜିଲ୍ଲାରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଆରକ୍ଷୀ ଅଧୀକ୍ଷକ ସମ୍ବିତ ମଡଗରଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବିଶେଷ ଆଲୋଚନା କରିଥିଲେ। ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହିତ ଗ୍ରାମାଞ୍ଚଳରେ ଯେମିତି ଜୀବନ ଜୀବିକା ବଜାୟ ରଖିବା ନିମନ୍ତେ ଏମ୍ଏନ୍ଆର୍ଇଜିଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ କୃଷି କାର୍ଯ୍ୟ ମଧ୍ୟ ଯେପରି ସୁଚାରୁ ରୂପେ କାର୍ଯ୍ୟକାରୀ ହେବ, ଏନେଇ ଆଲୋଚନା କରିଥିଲେ। ଜିଲ୍ଲାରେ ଶ୍ରମିକମାନଙ୍କ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ଉପରେ ସୁନିଶ୍ଚିତ କରିବାକୁ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ଏହି ପରିଦର୍ଶନ ସମୟରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡଗର, ଭୀମଭୋଇ ମେଡିକାଲର 3 ତଥା ଅଧ୍ୟକ୍ଷ ଡକ୍ଟର ଲଲିତ ମେହେର, ସିଡିଏମ୍ଓ ଡକ୍ଟର ନାରାୟଣ ଥାନାପତି ଏବଂ ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ, କିସ୍ କୋଭିଡ-19ର ନୋଡାଲ ଅଫିସର ଦିଲ୍ଲୀପ ପଣ୍ଡା, ବଲାଙ୍ଗୀର କୋଭିଡ-19 ହସ୍ପିଟାଲର ଇନଚାର୍ଜ ଡକ୍ଟର ଅବିନାଶ ନାୟକଙ୍କ ସମେତ କୋଭିଡ-19 ହସ୍ପିଟାଲର ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।